କଳିଯୁଗରେ ଦେଖାଦେଲେ ଶ୍ରବଣ କୁମାର। ମାକୁ ଝୁଡ଼ିରେ ବସାଇ ବାହୁଙ୍ଗିରେ ବୋହିନେଲେ 100 କିଲୋମିଟର। ଝୁଡ଼ିରୁ ଶୁଭୁଥାଏ ଜୟ ଜଗନ୍ନାଥ ଡାକ। ପୁରୀରେ ପହଞ୍ଚିଲେ ଶ୍ରବଣ କୁମାର। ମାଙ୍କୁ ନେଇ କରାଇଲେ ଜଗା ଦର୍ଶନ। ହଁ ଦର୍ଶକ ବନ୍ଧୁ, କଳିଯୁଗରେ ପୁଣି ବାହାରିଲେ ଶ୍ରବଣ କୁମାର। ପୌରାଣିକ ଅଧ୍ୟାୟର ଏକ ଜୀବନ୍ତ ମୂର୍ତ୍ତିମନ୍ତ ପ୍ରତୀକ ଶ୍ରବଣ କୁମାର। ପିତା ମାତାଙ୍କ ପ୍ରତି ଥିଲା ଯାହାର ଭକ୍ତି, ଅତଳ ସ୍ନେହର ବିସ୍ତୃତ ସାଗର। ଅନ୍ଧ ପିତାମାତାଙ୍କୁ ମଣିଥିଲେ ସ୍ୱର୍ଗ। ଭାରରେ ବୋହି ବୋହି ବୁଲାଇ ନେଉଥିଲେ। ଆଉ ମାତା ପିତାଙ୍କ ଆଶାବାଡ଼ି ସାଜି ହୋଇଛନ୍ତି ଜଗତର ସର୍ବଶ୍ରେଷ୍ଠ ଏକ ବନ୍ଦିତ ପୁତ୍ର। ତାଙ୍କର ତ୍ୟାଗ ବିଶ୍ୱବିଦିତା ସଦା ଗାଏ ଇତିହାସ। ଶ୍ରବଣଙ୍କ ପିତାମାତା ଥିଲେ ଋଷି। ସେମାନେ ଆଶ୍ରମ କରି ରହୁଥିଲେ। ତାଙ୍କର ନାମ ଶାନ୍ତନୁ ଓ ଜ୍ଞାନବତୀ ଥିଲା। ଥରେ ସେମାନେ ତାଙ୍କ ପୁତ୍ରକୁ କହିଲେ, ସେମାନେ ଅତ୍ୟନ୍ତ ବୃଦ୍ଧା ଅବସ୍ଥାକୁ ଚାଲି ଯାଇଥିବାରୁ ଥରେ ତୀର୍ଥଯାତ୍ରାରେ ଯିବାକୁ ଇଚ୍ଛା କଲେ। ସେମାନେ ଭାରତ ବର୍ଷରେ ଥିବା 40ଟି ତୀର୍ଥସ୍ଥଳୀ ଦେଖିବାକୁ ଇଚ୍ଛା କଲେ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଥାଏ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ତୀର୍ଥସ୍ଥଳୀ ଗଲେ ଆତ୍ମାକୁ ଶାନ୍ତି ମିଳିଥାଏ। ସେ ସମୟରେ ଯାତାୟାତ ବ୍ୟବସ୍ଥା ବିରଳ ଓ ବହୁ ଖର୍ଚ୍ଚ ବିଶିଷ୍ଟ ଥିଲା। ତେଣୁ ପିତାମାତାଙ୍କୁ ଭକ୍ତ ଶ୍ରବଣ ଦୁଇଟି ଝୁଡ଼ିରେ ସେମାନଙ୍କୁ ବସେଇ ବାଉଁଶ ଭାର ସାହାଯ୍ୟରେ ବୋହି ସେମାନଙ୍କୁ ସବୁ ତୀର୍ଥ ବୁଲାଇଥିଲେ। ଆଉ ଏବେ କଳିଯୁଗରେ ଦେଖିବାକୁ ମିଳିଛି ଆଉ ଜଣେ ଶ୍ରବଣ କୁମାରଙ୍କୁ, ଯିଏକି ନିଜ ମାଆଙ୍କୁ ଝୁଡ଼ିରେ ବସାଇ ଜଗନ୍ନାଥ ଧାମରେ ପହଞ୍ଚିଛନ୍ତି। କଟକ ପାଟଯୋଶୀପୁରର ବୃଦ୍ଧା ଶାରଦା ନାୟକଙ୍କୁ ତାଙ୍କ ପୁଅ ବାହୁଙ୍ଗିରେ ପୁରୀ ଆଣି ଶ୍ରବଣ କୁମାରଙ୍କ ପରି ମାତୃ ସେବାରେ କରାଇଛନ୍ତି ଜଗା ଦର୍ଶନ। ଆଉ ଏଥିରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସହଯୋଗ ମିଳିଛି। ସତରେ ଏହି ଘଟଣା ଅତ୍ୟନ୍ତ ବିରଳ। ବର୍ତ୍ତମାନ ସମାଜରେ ବାପା ମାଆଙ୍କ ପ୍ରତି ପିଲାଙ୍କର କେତେ ଦୁର୍ବଳତା ତାହା ଆପଣମାନେ ଜାଣିପାରୁଥିବେ। ହେଲେ ନିଜ ମାଆଙ୍କୁ କାନ୍ଧରେ ବୋହି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଶାରଦାଙ୍କ ପୁଅ।
ଏଇପଟୁ ଯାଇକି।
ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପୋଲିସ ମିଶି ବୃଦ୍ଧାଙ୍କୁ ମନ୍ଦିରକୁ ନେଇଯାଇଥିଲେ। ସବୁଠାରୁ ବଡ଼ କଥା, ବୃଦ୍ଧା ଜଣକ ଝୁଡ଼ିରେ ବସି ମଧ୍ୟ ଜୟ ଜଗନ୍ନାଥ ନାମ ନେଉଛନ୍ତି ଆଉ ଜଗାକୁ ଦେଖିବା ପାଇଁ ମନ ବଳାଇଛନ୍ତି। ସତରେ ଏମିତି ପୁଅ ବର୍ତ୍ତମାନ ସମାଜରେ ବିରଳ। ନିଜ ମାଆକୁ ଝୁଡ଼ିରେ ବସାଇ ପାଖାପାଖି 100 କିଲୋମିଟର ପାଦରେ ଚାଲି ଚାଲି ଆସି ପୁରୀରେ ପହଞ୍ଚିଛନ୍ତି।
ଏଇପଟୁ ଯାଇକି।
କଥାରେ ଅଛି, ଜଗା ଯାହାକୁ ସାହା ହୁଏ ସେ ଯେତେ କଷ୍ଟ ପାଇଲେ ବି ତାକୁ ଜଗାର ଦର୍ଶନ ମିଳେ। ସେ ତ ଭାବ ବିନୋଦିଆ, ସମସ୍ତଙ୍କୁ ନିଜ ଭାବରେ ବାନ୍ଧି ରଖିଛି। ଧନ୍ୟ ସେହି ପୁଅ ଯିଏ ମା ପାଇଁ ଏତେ ବାଟ ପାଦରେ ଚାଲି ଚାଲି ଆସି ମାକୁ ଜଗନ୍ନାଥ ଦର୍ଶନ କରାଇଛି ଆଉ ମାର ଜୀବନକୁ ସାର୍ଥକ କରାଇଛି। ସେପଟେ ବୃଦ୍ଧା ଜଣକ ମଧ୍ୟ ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳ ହୋଇଯାଇଛନ୍ତି। ପାଦରେ ସିନା ବଳ ନାହିଁ, ହେଲେ ମୋ ପୁଅ ମୋତେ ଜଗା ଦର୍ଶନ କରାଇଦେଲା। ଆଜି ଜଗାକୁ ଦେଖି ମୋ ଆତ୍ମା ଶାନ୍ତି ପାଇଗଲା। ଏମିତି କହି ପୁଅ ଉପରେ ପ୍ରସନ୍ନ ହୋଇଛନ୍ତି ବୃଦ୍ଧା ମା। ପାଖରେ ଟଙ୍କା ନାହିଁ, ହେଲେ ଜଗାକୁ ଦେଖିବାକୁ ଇଚ୍ଛା ହେଲା। ମୋ ପୁଅ ମୋତେ ପୁରୀ ନେଇ ଆସିଲା। ମୋ ପୁଅ ଆଜି ଶ୍ରବଣ କୁମାର ହୋଇ ମୋତେ ଦର୍ଶନ କରାଇଲା। ମୋ ପୁଅ ପାଇଁ ମୁଁ ଆଜି ଗର୍ବିତ। ସମାଜରେ ଯେମିତି ପିଲାମାନେ ବାପା ମାଆଙ୍କ ପ୍ରତି ଖରାପ ବ୍ୟବହାର କରୁଛନ୍ତି, ମୋ ପୁଅ ଆଜି ସେମାନଙ୍କ ପାଇଁ ଉଦାହରଣ ପାଲଟିଛି ଆଉ ପାଲଟି ଯାଇଛି ଶ୍ରବଣ କୁମାର।
ଝୁଡ଼ିରେ ବସି ବୃଦ୍ଧା ଜଣକ ଜୟ ଜଗନ୍ନାଥ କହି ପୁରା ମନ୍ଦିର ପରିସରକୁ ଜଗନ୍ନାଥମୟ କରିଦେଇଥିଲେ। ଆଖିରେ ଆଖିଏ ଲୁହ ନେଇ ଆସିଥିଲେ ଜଗା ଦର୍ଶନ କରିବାକୁ। ଆଉ ଏବେ ଦର୍ଶନ ସାରି ନିଜକୁ ଧନ୍ୟ ମନେ କରିଛନ୍ତି। ଆଉ ଗର୍ବରେ କହୁଛନ୍ତି, ମୋ ଶ୍ରବଣ ପାଇଁ ମୁଁ ଆଜି ଜଗା ଦର୍ଶନ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.